ବାହା ବେଦୀରେ ବଦଳିଗଲା ବରର ମନ, କନ୍ୟାକୁ ଛାଡ଼ି ପଳାଇ ଆସିଲା ପୁଅ। ଏଭଳି ଅଘଟଣ ଦେଖିବା ପାଇଁ ମିଳିଛି ବାଲେଶ୍ବର ଜିଲ୍ଲା ସହଦେବଖୁଣ୍ଟା ଅଞ୍ଚଳରେ। ସୂଚନା ଅନୁସାରେ ଜଣେ ଯୁବତୀଙ୍କୁ 3 ବର୍ଷ ହେବ ପ୍ରେମ କରୁଥିଲେ କ୍ଷୀରୋଦ ମହାନ୍ତ। ଉଭୟଙ୍କର ପୂର୍ବରୁ କୋର୍ଟରେ ବିବାହ ସରିଥିବା ବେଳେ ଆଜି ମନ୍ଦିରରେ ବିବାହ ହେଉଥିଲା। ବେଦୀରେ ବସିଥିବା ବେଳେ କିଛି ବ୍ୟକ୍ତି ଆସି କ୍ଷୀରୋଦକୁ ବିବାହ ନ କରିବାକୁ ବୁଝାଇଥିଲେ। ଆଉ ଠିକ୍ ପରେ ପରେ କ୍ଷୀରୋଦ ମଧ୍ୟ ଝିଅଙ୍କୁ ଛାଡ଼ି ପଳାଇ ଯାଇଥିଲେ। ତେବେ ବର କାହିଁକି ଏଭଳି କଲେ ତାହା ଜଣାପଡ଼ିନଥିବା ବେଳେ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ବରଘର ଲୋକେ ବିବାହକୁ ଗ୍ରହଣ କରିବାକୁ ରାଜି ନଥିବା ବେଳେ ବାହାଘର ପାଇଁ ଅଡ଼ି ବସିଛନ୍ତି ଝିଅ ଘର। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଆମେ କହୁଛେ, ଆମେ ନ ଜାଣିଲେ ତ ଆମେ କାହାକୁ କାହାରି ପୁଅକୁ ଦୋଷ ଦେବାନି। ଆମ ଝିଅ କାହା ସାଙ୍ଗେ ଯାଇଛି, କିଏ ରାଗିକି ପଳେଇଛି, ଏମିତି ଦୋଷ ଦେବାନି। ଦେଇକି ଆମେ ଥାନାକୁ ଆସିଲେ। ସିଏ କହୁଛି ଆଉ 2 ବର୍ଷ ପରେ, ତୁ ଏବେ ଘରକୁ ଯା। କହୁଛି ମୁଁ ଏବେ କି ଲାଗି ମୁଁ ଘରକୁ ଯିବି? ତା ବାହାଘର ହେଇଯାଉ ସେମାନେ। ନା, ଅଧା ହେଇଥିଲା, ଯାଇକି ମାନେ ଅଟକେଇ ଦେଲେ, ଉଠେଇ ନେଇ ଆସିଲେ।
ମୁଁ ଆସିଲି, ସେ ଶୁଣିକି ଆସିଲି। ପୁଅକୁ ପଚାରିଲି, ତୁ କଣ ଚାହୁଁଛୁ? ନା, ମତେ ଜବରଦସ୍ତ ଉଠେଇ ନେଇ ଆସିଲେ, ମୁଁ ବାହା ହେବା ପାଇଁ ଚାହୁଁନି। ତ ମୁଁ ମୋର କହିବା କଥା, ଯଦି ସିଏ ଭୁଲ କରିଛି ତାକୁ ଦଣ୍ଡ ମିଳୁ। ନା, ମୁଁ କିଛି ମନା କରିନି। ତାକୁ ଡାକିଲେ ଖାଲି ମୁଁ କିଛି ବି ତାକୁ ପରାମର୍ଶ କିଛି ବି ଦେଇନି।